Hi, hello friend, good evening, ସମସ୍ତଙ୍କୁ ନମସ୍କାର। କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡ, ସରି ସରି ସରି, ଆଉ ମୁଇଁ 2 ଦିନ ହେଲାନ ବ୍ଲଗ୍ ନାଇଁ ଦେବାର୍। ତ ଆପଣମାନେ ସମସ୍ତେ ପଚାରୁଛନ୍ କି କାଁ ହେଲା ବ୍ଲଗ୍ ନାଇଁ ଦେବାର୍, ବ୍ଲଗ୍ ନାଇଁ ଦେବାର୍। ତ କାଣା କି ପୁତଲୁର ଲାଗି ଟିକେ ଟେନସନ୍ରେ ରହିଯାଉଥିଲି। ତାର ଟିକେ ସ୍କୁଲ ଆଉ ସେ ଘର, ଡ୍ୟାନ୍ସ ପ୍ରାକ୍ଟିସ୍, ଏଇଟା ସବୁ ଟିକେ ଟେନସନ୍ରେ ନେଇକା ନେବା ଆଣବା ନେବା ଆଣବାରେ। ତାପରେ ଘର କାମ ଆଉ ହେନ୍ତା ବି ତ ଜାଣିଛନ୍, ରାକ୍ଷୀ ଏବେ ଆସିଗଲାନ କିନି, ତ ସେଥି ଟେନସନ୍ରେ ମୋର୍ ମାଇଣ୍ଡ ଟିକେ ଭଲ ଲାଗୁଥିଲା। ଗଲା ବର୍ଷ ରାକ୍ଷୀ ଦିନ ଆଗର ଦିନ ନେଇକା ଘରର ଆମର ସମସ୍ତେ ଆସିଥିଲେ ରାକ୍ଷୀ ଆଗର ଦିନ। ଆଉ ରାକ୍ଷୀ ଦିନ ଆମେ ରାକ୍ଷୀ ବାନ୍ଧିକିରି ବୁଲାବୁଲି ଟିକେ କଲୁ। ତାର ଆଗର ଦିନ ଫେର ନରସିଂହନାଥ, ହରିଶଙ୍କର କାଣା କାଣା ଯାଇଥିଲୁ, ତ ଟିକେ ଭଲ ଲାଗୁଥିଲା। ତ ଏଥର ସେ କଥା ଟିକେ ମନେ ପଡ଼ିଗଲେ ଭଲ ନାଇଁ ଲାଗବାର୍, ମାଇଣ୍ଡ ବହୁତ ଅପସେଟ୍ ଲାଗୁଛି ବାପା ନାଇଁ ନ ବୋଲିକିରି। ତ ଛାଡ଼ ସେ କଥା। ଆରୁ ଏଇଟା ନେଇକି ଆମେ ଆସିଗଲୁନ ଏଇଟା ସନ୍ଧ୍ୟାରେ। ଆମର ପୁତଲୁ ଅଲରେଡ଼ି ଆସିଥିଲା ନ 5:30ରୁ, ଆମେ ନାଇଁ ଆସିଥାଇ। ଆମେ ରୁଟି ତରକାରୀ ବନେଇ ବୁନାକିରି ଘରୁ ଏକା ଯାଉଛୁ, କାରଣ ଏଇଟା ଇନୁ ଯିବାଟା କେତେ ବାଜବା ଯେ କିଏ ଜାଣିଛି, 10 ବାଜବା କି 11 ବାଜବା କି 12 ବାଜବା କିଏ ଜାଣିଛି। ତ ଖାନା ବନେଇ ଦେଇକିରି ଯାଇଥିସୁଁ ବେଲୁ, ତ ଖାନା ବନେଇ ଦେଇକିରି ଏଇଟା ଆମେ ଆସିଲୁ। ତ ଏଇଟା ଆଇଲା ପରେ ଅଲରେଡ଼ି ତାଙ୍କର ଫଙ୍କସନ୍ ଚାଲିଥିଲା ନ, ଷ୍ଟାର୍ଟ ହେଇଥିଲା, ଲେକିନ୍ ଆମର ପୁତଲୁ ମାନଙ୍କଟା 16 କି 17 ନମ୍ବର ଥିଲା ତାଙ୍କରଟା। ତ ଆମେ ଆଇଲା ଏଇଟା 2 କି କେତେ ନମ୍ବର ଏଇଟା ଚାଲିଥିଲା, ଗୋଟେ ଆଗରୁ ସରିଥିଲା ବୋଧେ। ତ ମୋର୍ ମୁଡ୍ ଖରାପ ଇନେ ହଉଥାଏ। ଗୁଟେ ଡ୍ୟାନ୍ସ କଲେ ଫେର୍ ତାଙ୍କର ପ୍ରାଇଜ୍ ବଣ୍ଟା ବଣ୍ଟି, ଫେର୍ ଗୁଟେ ଡ୍ୟାନ୍ସ କଲେ ଫେର୍ ପ୍ରାଇଜ୍ ବଣ୍ଟା ବଣ୍ଟି, ତାଙ୍କର ଚାଲିଥିଲା ନ। ତ ମତେ ନା ପୁରା ବାୟା ବାୟା ଲାଗିଥିଲା ନ। ତାପରେ ନିକା ଆମେ ନିକା ଯେତେବେଳେ ଆସିଲୁ, ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ ମୁସ୍କିଲଟା। ତାପରେ ହେଠୁ ପୁତଲୁ ମୋତେ ଭିଡ଼ିଓ କଲ୍ କଲା ଇନୁ। ତାପରେ କହିଲା କି ମମି, ଆଗକେ ପଳେଇ ଆସ ବେଲା, ଯେନ୍ ଆଡ଼େ କି ଆମର ସେ ଟିଟଲାଗଡ଼ର ବିଧାୟକ କି କଲେକ୍ଟର ଯେନ୍ ମାନେ ତାଙ୍କର ଗେଷ୍ଟ ମାନେ ସବୁ ଇନ ଯେନ୍ ବସିଥିଲେ ନିକା, ସିଆଡ଼େ ପୁତଲୁ ବୋଲା କି ଇନକେ ମମି ପଳେଇ ଆସ ବେଲା। ତ ଆମେ ହେନକି ବୋଲୁ। ଆଉ ଆଇଲା ପରେ ନିକା ବଢ଼ିଆ କୁଲର୍ ବି ଚାଲିଥିଲା ପାଖରେ। ଆଉ ଗେଷ୍ଟ ମାନଙ୍କର ପାଖରେ ତ ବସବ ବୋଲେ ତ ଜାଣିଛ ତ, ବଢ଼ିଆ ବ୍ୟବସ୍ଥା ହେଇଥିବ, ଚେୟାର ଫେୟାର, ଆରାମସେ ପବନ ଫବନ, କୁଲର ଫୁଲର ଲାଗିଥିଲା, ମସ୍ତ ଲାଗଲା। ଆମେ କହିଲେ ଯାହା ଆଉ ତୁଇ ଡାକଲୁ ଯେ ଇଆଡ଼େ ପଳେଇ ଆଇଲୁ, ନହେଲେ ତ ଇଆଡ଼େ ବସିଥିତୁ ପଛେ ସେ ଚେୟାରରେ। ତାପରେ ଏଇଟା ଆସିଲୁ, ଦେଖୁନ୍, ଇନ ଆମେ ଥିଲୁ। ଆଉ ଏଟା ସବୁ ଯେତେବେଳେ ପ୍ରାଇଜ୍ ଫ୍ରାଇଜ୍ ବଣ୍ଟା ବଣ୍ଟି ତାଙ୍କର ସରିଲା ନାଇଁ, ପ୍ରାଇଜ୍ ବୋଲେ କାଣା, ତାଙ୍କର ଯେମାନଙ୍କୁ ସମ୍ମାନିତ କଲେ, ଯେନ୍ ଗେଷ୍ଟମାନଙ୍କୁ ଯେନ୍ ଡାକିଥିଲେ, ସେମାନଙ୍କର ସରିଲା ପରେ ସେମାନେ ଏଥରକ ଗଲା ପରେ ନାଇଁ ଇନ ଛୁଆମାନଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ଇନ ଆମେ ବିଲକୁଲ ବି ମ୍ୟୁଜିକ୍ ନାଇଁ ଦେବାର୍, କାହିଁ ଯେ କପିରାଇଟ୍ ଆସିଯିବା, ତ ହେଥିର୍ ଲାଗି ବୋଲିକିରି। ନୂଆ ଚ୍ୟାନେଲ୍ ବି ଅଛେ, ତ କପିରାଇଟ୍ ଆସିଯିବା ବୋଲେ ନାଇଁ ଫେର୍ ମୋତେ ମନିଟାଇଜ୍ କରବା ଲାଗି ବହୁତ ପ୍ରୋବ୍ଲେମ୍ ହେବା, କପିରାଇଟ୍ କ୍ଲେମ୍ ମାନେ ରହିଯିବା ବୋଲେ। ତ ହେଥିର୍ଲାଗି ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଆମ ପୁତଲୁ ମାନଙ୍କର ଡ୍ୟାନ୍ସ ନେଇକା ପୁରା ଲାଷ୍ଟ ଅଛି, ତ ଟିକେ ପେସେନ୍ସ ରଖିକିରି ଭିଡ଼ିଓକେ ଦେଖୁନ୍ କି ଏବେ, କାରଣ ସେମାନେ ଡ୍ୟାନ୍ସ ହିଁ ତ ନାଇଁ କରି, ମୁଇଁ କାଣା ଦେମି? ତ ଏଇ ଛୁଆମାନେ ଯେନ୍ କରୁଥିଲେ, ମୁଇଁ ବହୁତଟେ ଭିଡ଼ିଓ ବନେଇ ନାଇଁ, ବହୁତଟେ। କାରଣ ଦେଖ, ମୁଇଁ ସବୁବେଳେ ଡରୁଥିଲି କି ମୋର୍ ପାଖରେ ନା ମୋବାଇଲରେ ବହୁତଟେ ଭିଡ଼ିଓ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ପଛେ ପଛେ ଗୋଟେ ଗୋଟେ କରି ରାକ୍ଷୀ ସରିଲା ପରେ ଗୋଟେ ଗୋଟେ ମୁଇଁ ଆପଣଙ୍କୁ ବ୍ଲଗ୍ ମାନେ ମୋର୍ ପୋଷ୍ଟ କରମି, ଯେନ୍ଟା ଅଛି। ମୁଇଁ କାଣା କି ଏଡ଼ିଟିଂ କରି ନାଇଁ ପାରିଲି, ତ ପୋଷ୍ଟ ନାଇଁ କରି, ଲେକିନ୍ ବନେଇଛେ, ବହୁତ ସାରା ଅଛି, ତ ସେଟା ମୁଇଁ ପଛେ ପୋଷ୍ଟ କରମି। ତ ମୁଇଁ କାଣା ଭାବୁଥାଇ କି ଯଦି ଇମାନଙ୍କରଟା ଯଦି ମୁଇଁ ସୁଟ୍ କରବି ବେଲେ ମୋର୍ ଛୁଆ ଟାଇମ୍କେ ଯଦି ମୋର୍ ଗ୍ୟାଲେରୀ ଯଦି ଫୁଲ୍ ଲେଖିଦେଲା, ମେମୋରି ଫୁଲ୍ ଲେଖିଦେଲା ବୋଲେ ମୁଇଁ କାଣା କରମି ବୋଲସି। ଆଉ ଡରିକିରି ନେଇକା ଟିକେ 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 କରୁଥିଲି। ଆଉ ଯେତେ ତମେ ଭିଡ଼ିଓ ବନାବ, ସେତେ ଏଡ଼ିଟିଂ କରବ। ତ ତମେ ଯେନ୍ କାମ ଲାଗି ଆସିଛ, ସେ କାମ କରବା କଥା ବୋଲସି ମୁଇଁ। ତ ମୋର୍ ଛୁଆ ଲାଗି ଆସିଛେନ୍, ତ ମୁଇଁ ମୋର୍ ଛୁଆଟା ହିଁ କରିଦେମି। କାରଣ ପୁତଲୁ ମୋତେ ନିଜେ 100 ଥର କହିଥିବା, ମମି ଆଇବ, ମୋର୍ ଡ୍ୟାନ୍ସ କେ ଭିଡ଼ିଓ ବନାବ, ଆଉ ତମେ ୟୁଟ୍ୟୁବର ଗୁଟେ ହେଇକିରି ମୋର୍ ଭିଡ଼ିଓ ଯଦି ନାଇଁ ବନାବ ବୋଇଲେ ଅଲଗା ଲୋକମାନେ ଯେ ବନଉଛନ୍, ଆଉ ତମେ ମୋର୍ ୟୁଟ୍ୟୁବର ମମି ଗୁଟେ ହେଇକି ତମେ ନାଇଁ ବନାବ, କାଣା କାଣା ବୋଲିକିରି ସେ ମୋତେ ଯେତେ ଟେକୁଥାଏ ଯେ କହ ନାଇଁ ନା, ତମେ ୟୁଟ୍ୟୁବରେ ମୋର୍ ଭିଡ଼ିଓକେ ଛାଡ଼ବ ବୋଲିକିରି। ତ କିଛି କଥା ନାଇଁ, ଲେକିନ୍ ଏଇଟା ଯଦି ଇ ଭିଡ଼ିଓ ନେଇକି ଆମେ ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରିଥିଲି। ସେଇଦିନ ରାତିରେ ଯେତେବେଳେ ଆଇଲି ନିକା 11, 11:30 ବଜେ ପୋଷ୍ଟ କରିଥିଲି, ସକାଳେ ପବ୍ଲିକ୍ କରମି ବୋଲି, ଲେକିନ୍ ନିକା କପିରାଇଟ୍ ଦେଇଦେଲା, ତ କାଣା କରମି? ତ ହେଥିର୍ଲାଗି ବୋଲି ଫେର୍ ତ ଏଡ଼ିଟିଂ କରବାକେ ପଡ଼ବା, ତ ଏଡ଼ିଟିଂ କରବା ଲାଗି ଟାଇମ୍ ଲାଗ୍ବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଦିନେ 2 ଦିନ ପରେ ଏଇଟା ପୋଷ୍ଟ କରୁଛେଁ, ତ ସେଥିର୍ଲାଗି ବହୁତ ବହୁତ ସରି। ଆଉ ଏଇଟା ଆମେ ବସିଥିଲୁ ଯେ ମୋତେ ନିକା ଆମେ ପୁରା ବିରକ୍ତିଆ ହେଇଯାଇଥିଲି ନ, ଭିତରେ ନିକା ଆମେ ପୁରା ପାଗଳ ହେଇଯାଇଥିଲି ନ। ମତଲବ ଏତେ ଭଲସେ ବସିଛୁ, ପବନ ବି ବାଜୁଛେ, ଦେଖ କୁଲର ଚାଲୁଛେ ସାଇଡ଼୍ରେ, ମସ୍ତ ପବନ ବାଜୁଛେ ଆଡ଼େ ବଢ଼ିଆ। ପୁରା ଫାଷ୍ଟରେ ବି ବସିଛେ, ହେନ୍ତା ନାଇଁ ସେ, ଲେକିନ୍ ମତେ ଯେନ୍ ସାଉଣ୍ଡ ସରାବ ଯେନ୍ ଏଇଟା ଯେନ୍ ଘଁ ଗାଁ ଯେନ୍ ଡିଜେ ଫିଜେ ଯେନ୍ ସାଉଣ୍ଡ ନାଇଁ ହଉଛି କି, ମତେ ଏଥିରେ ପାଗଳ ଲାଗିଯାଉଛି। ମତେ କେଁ ଯେ ଏଥର ନିକା କେନ ବାଜାବୁଜି କି କେନ୍ ପାର୍କ ଫାର୍କ କି କେନ୍ ଗହଳି ଜାଗା, ମତେ ଏନ୍ତା ଜାଗା ମାନଙ୍କୁ ଆଉ ଯିବା ଲାଗି ବିଲକୁଲ ବି ମତେ ଭଲ ଲାଗୁନି। ମୋର୍ ମୁଡ୍ ଖାଲି ପୁରା କେନ୍ତା ଗରମ ହେଇଯାଉଛି ପୁରା ସାଙ୍ଗେ ସାଙ୍ଗେ, ମତେ ଭଲ ଲାଗବାର୍ ନାଇଁ। ମୁଇଁ ଖାଲି କେନ୍ତା କରି ଭଗବାନ ଜଲ୍ଦି ଛୁଆମାନଙ୍କଟା ହେଇଗଲେ ପଳାତି, ଜଲ୍ଦି ପଳାତି, ଏନ୍ତା ଏନ୍ତା ହଉଥିଲି। ତ ଏଟା ସ୍ନେହାର ସାଙ୍ଗ, ତ ସେ ବି ଆସିଛି। ତାର ମମିକେ ଫୋନ୍ କରିଥିଲା ସ୍ନେହା ଯେ, ଇଏ ଫୋନ୍ କରିଥିଲା ପହିଲା, ତାପରେ ସ୍ନେହା ଫୋନ୍ ନାଇଁ ଉଠେ। ତାପରେ ଯେତେବେଳେ ସେ ପଛେ ଯେତେବେଳେ ମୁଇଁ କହିଲି ସ୍ନେହାକେ ଟ୍ୟୁସନ୍ରୁ ଆଇଲା ପରେ, ସେ ଏଥର ତାର ନାନୀ ଘରକେ ଯାଇଥିଲା। ଫେର୍ ଗୋଟେ ପଛେ ବିଚିରି ଫୋନ୍ କରି କରିକିରି ଏଥର ଆଇଲା, ତାକେ ଡାକିଦେଲୁ ଇନକି ଆକିଆ ବାହାରି ବୋଲିକିରି। ପଛରେ ପଛରେ କେତେ ବସିଥିତା। ଆଉ ଏଟା ଦେଖନ୍ତୁ, ଆମେ ଏଇଟା ଆଗରେ ଯେନ୍ ବସିଥିଲୁ, ପଛରେ ଯେନ୍ ନିକା ଏଟା ଦେଖା ନାଇଁ ଯିବାର, କାରଣ ଇ ଉପରେ ଆଗରେ ଯେଟା କାଣା ଗୋଟେ ସେ ବକ୍ସ ଫକ୍ସ ମାନେ କାଣା କାଣା ଅଛେ।
ତ ଏଇ ଡ୍ୟାନ୍ସ ଗୋଟେ ମତେ ଭଲ୍ ଲାଗୁଥିଲା, ଲେକିନ୍ କାଁ କର୍ମା, ମୁଇଁ ମ୍ୟୁଜିକ୍ ଦେଇ ନାଇଁ ପାରଲି, ସରି, କେଁ ଯେ କି କପିରାଇଟ୍ ଆସିଯିବା ବୋଲିକିରି। ତ ଆପଣମାନଙ୍କୁ ଆମର ପୁତଲୁର ଡ୍ୟାନ୍ସ, ପୁତଲୁ ତ ଏକଟିଆ ନାଇଁ ନାଚି, ମୁଇଁ ପୁତଲୁ ବୋଲି ବି ନାଇଁ କହେ, ପୁତଲୁର ଯେନ୍ ଗ୍ରୁପ୍ ଡ୍ୟାନ୍ସ ନେଇକେ ଆପଣମାନଙ୍କୁ କେନ୍ତା ଲାଗଲା କାଣା କମେଣ୍ଟରେ ବତାବେ। ମତଲବ ରିଏଲ୍ରେ ଏଟା ଯାହା ମାନେ କଲେ ନିକା ମତେ, ଲେକିନ୍ ତାଙ୍କର ଯଦି ଷ୍ଟୋରି ବୁଝବେ ବୋଲେ ନିକା ମୋର ଆଖି ଆଡ଼ୁ ପାଣି ବାହାରି ପଡ଼େ। ମତଲବ ଦେଶ ଲାଗି ଲୋକମାନେ ଜୀବନ ବି ଦେଇ ଦେଇଥିଲେ, ଲେକିନ୍ ଆଜି ନିକା ସେ ଆଜି ବି ସେଇ ଅବସ୍ଥା, ଆଜି ବି ସେଇ ଅବସ୍ଥା ହଉଛି, ଆଗରୁ ବି ସେଇ ଅବସ୍ଥା। ଆଉ ଏବେ ତ ଦେଖ, ଏବେ ସେ ଯେନ୍ ଡକ୍ଟର ଯେନ୍ ମତଲବ ଡକ୍ଟରକେ ସେ ଯେନ୍ ନାଇଁ ମାରିଦେଲେ କା, ମତେ ନାଇଁ ମାନ ସ୍ନେହା ନେହା ଲାଗେ ମୋର ଏତେ ବଡ଼ ପର୍ବତ ଗୋଟେ ପଡ଼ିଯାଇଛି ଯେ କାଣା କହେମି। ଭିଡ଼ିଓ ବନାମି ବୋଲେ ତ ବହୁତ ଷ୍ଟୋରି ଅଛି ବନାବା ଲାଗି, ଲେକିନ୍ କାଣା କବ, ତାର୍ ଲାଗି ଟାଇମ୍ ଆଉ ମାଇଣ୍ଡ ଫ୍ରି ଦରକାର। ତ ଇନୁ ଦେଖିକିରି ଜାଣିପାରୁଥିବେ କି ମୋର ମୁଣ୍ଡ କେତେ ଗରମ ହଉଥିଲା ଏଇ ଜାଗାରେ। ମତେ ଏତେ ପାଗଳ ଲାଗୁଥିଲା ଯେ କେନ୍ତା କରି ମୁଇଁ ଇନୁ ପଳାତି। ଆଉ ସବୁଠୁ ବଡ଼ ଦୁଃଖ ହେଲା କି ମୁଇଁ ଶାଢ଼ୀ ପିନ୍ଧିଥିଲି। ଲୋକମାନେ ଶାଢ଼ୀ ପିନ୍ଧିକିରି କେନ୍ତା କରି ଦିନ ଦିନ ପୁରା ରହିଥିସନ୍ ଯେ କିଏ ଜାନ। ମୁଇଁ ନିକା ଶାଢ଼ୀ ପିନ୍ଧିକିରି ପୁରା ଏତେ ଟାଇମ୍ ରହି ନାଇଁ ପାରେ, କାଏଁ ଯେ କି ଜାନ ମତେ ପୁରା କେନ୍ତା କେନ୍ତା ଲାଗୁଥିସି, ଅଣନିଶ୍ୱାସୀ ଲାଗୁଥିସି। ଆଉ ଏବେ ଯେନ୍ ମୋର୍ ହାତ ପ୍ରୋବ୍ଲେମ୍ ନାଇଁ ଅଛି କି, ହାତର ଯେନ୍ ପଟି ଯେନ୍ ନିକା ସେ ଜାଗାରେ ସେ ପଟି ରହିଯାଉଛି କି ନାଇଁ, ମୋର୍ ହାତ ବେଶୀ ପେନ୍ ହଉଛି ଶାଢ଼ୀ ପିନ୍ଧିଲେ। ଶାଢ଼ୀ ତ ଛାଡ଼ ଯେ ଯେନ୍ ବ୍ଲାଉଜ୍ର ଯେନ୍ ପଟି ନାଇଁ କାଁ, ହାତର ସେ ପଟି ଯେନ୍ ରହୁଛି ନାଇଁ କାଁ, ଜାଙ୍କି ହଉଛି, ତ ସେଟା ନାଇଁ କାଁ ମତେ ବେଶୀ ପ୍ରୋବ୍ଲେମ୍ ହଉଥିଲା। ତ ମୁଇଁ ଏନୁ କେନ୍ତା କରି ଜଲ୍ଦି ଯିମି ଆଉ କେନ୍ତା କରି ଜଲ୍ଦି ଶାଢ଼ୀ ଖୋଲିମି ବୋଲିକି ମୁଇଁ ଖାଲି ପାଗଳ ହେଇଯାଉଥିଲି। ଯଦି ବି ଧର ମୁଇଁ ଇନ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିତି ବୋଲେ ବି କାଶ ମତେ ଏତ୍କି ପ୍ରୋବ୍ଲେମ୍ ନାଇଁ ହେଇଥିତା, କାରଣ ସେଟା କଟନ୍ ବି ଥିତା କି କିଛି ଏନ୍ତା ଟିକେ ଭଲ୍ ଲାଗିଥିତା କି କାଣା। ଇଟା ନିକା ମତେ ପୁରା ବିରକ୍ତିଆ ଲାଗି ଯାଉଥିଲା। ତ ଆମର ଫାଇନାଲି ପୁତଲୁ ମାନଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ତ ଆପଣମାନେ ଦେଖୁନ୍। ଆଉ ଏଇ ଆର୍ମି ବାଲା ଡ୍ରେସ୍ରେ ନିକା ଏମାନେ ସବୁ ଏକା ଦିଶି ଯାଉଛନ୍, ଚିହ୍ନି ବି ନାଇଁ ହେବାର୍। ତ ଇନୁ କେନ୍ଟା ଯେ ପୁତଲୁକେ ମୁଇଁ ଟିକେ ଜୁମ୍ କରିଦେଇଛେ, ସେନୁ ଚିହ୍ନିବେ। ତ ପୁତଲୁ ନିକା ଫେର୍ ଏବେ ନିକା ଇ ଡ୍ୟାନ୍ସ ସରିଲା ପରେ ଫେର୍ ଅଲଗା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍, ଯେନ୍ଟା କି ଆଗକେ ଆପଣମାନେ ଦେଖିବେ, ଆଉ ଗୋଟେ ଫଙ୍କସନ୍ ଅଛେ, ତ ସେଟା ବି ଆପଣମାନେ ଦେଖିବେ। ଲେକିନ୍ ତାର ମୁଇଁ ପ୍ରାକ୍ଟିସ୍ ଭିଡ଼ିଓ ମାନେ ବି ଇନ ବନେଇଥିଲି ଏଇ ଡ୍ୟାନ୍ସର, ଲେକିନ୍ ମୁଇଁ ପୋଷ୍ଟ ନାଇଁ କରି। ତ ଏମାନେ ମାଡ଼ କେନ୍ତା ଖାଉଥିଲେ ପ୍ରାକ୍ଟିସ୍ କଲା ବେଳେ କାଣା ସବୁ ଆଉ ଗୋଟେ ବ୍ଲଗ୍ରେ କେତେବେଳେ ଦେଇଦେମି। ଲେକିନ୍ ପୁତଲୁ, ତୁଇ ମାଡ଼ ଖାଇଥିଲୁ ଗାଁରେ ଡ୍ୟାନ୍ସ ଲାଗି? ନାଇଁ ମାଡ଼ ଖାଇସେ, ଲେକିନ୍ ହେଦିନ ମୁଇଁ ମୋର୍ ସାମ୍ନାରେ ମାଡ଼ ଖାଉଥିଲେ ଯେ ମତେ ଭଲ ଲାଗୁଥିଲା, ଦୁଃଖ ଲାଗୁଥିଲା, ବିଚରେ ହା ବୋଲିକିରି ଗୁଲଗୁଲା ହେଇଯାଉଥିଲି ମୁଇଁ। ତ ଦେଖୁନ୍, ଏଟା ଆପଣମାନେ ବୁଝୁନ୍। କେନ୍ ଗୀତରେ ତମେ ନାଚୁଥିଲ ଯେ କହିଦେ ତ ଟିକେ ରେ।
कंधों से कंधे मिलते हैं।
कंधों से कंधे मिलते हैं। ତ ସେଟା ନାଇକେ ଆପଣମାନେ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିଦେବେ ଆଉ ସେ ଗୀତକେ ଟିକେ ଶୁନିଦେବେ ଆଉ ତାଙ୍କର ଆକ୍ଟିଂକେ ଦେଖିଦେବେ କି ଜାନି ପକାବେ ଯେ ଏମାନେ ଭଲ୍ କଲେ କି ନାଇଁ କଲେ। ଲେକିନ୍ ଭଲ୍ କଲେ, ଭଲ୍ କଲେ ବୋଲି ତ କହୁଥିଲେ ପବ୍ଲିକ୍ ମାନେ, ଆଉ ପ୍ରାଇଜ୍ ବି ପାଇଲେ, ତ ଖୁସ୍ ଲାଗଲା। ଲେକିନ୍ ସେ ପ୍ରାଇଜ୍ ଯେନ୍ ନେଇକା ଖାଲି ଇନର ଯେନ୍ଟାକି ସେ ତାଙ୍କ ସାର୍ଟିଫିକେଟ୍ ଯେନ୍ ନେଇକା ସେଟା ମାନେ ଦେଇଦେଲେ, ଆରୁ ଯେନ୍ ଟ୍ରଫି ନେଇକା ସେଟା ସ୍କୁଲରେ ରଖିଲେ ସେଟା। ତ ଛାଡ଼, ଯାହା ବି ହଉ, ତାଙ୍କର ଗ୍ରୁପ୍ ତ ଜିତଲା ନା, ତ ଭଲ୍ ଲାଗଲା, ମତେ ଖୁସି ଲାଗଲା। ତ ଆପଣମାନେ ଦେଖୁନ୍ ଆଗକେ ଆଗକେ କାଣା କାଣା କରୁଛନ୍, କାଣା କାଣା ନାଇଁ। ଆଉ ଆମର୍ ପୁତୁରୁ ଯେନ୍ତା ସତେ ଜଣକେ ନା ମାରିଦେବା ନି କାଁ, ହେନ୍ତା ମୁହଁ କରି ତାଙ୍କର ସେ ଯେନ୍ କାଣା ରେ ତମର ଟିଚର ଯେନ୍ ଡ୍ୟାନ୍ସ ମାଷ୍ଟର ନିକା, ସେମାନେ ପୁରା କହିଥିଲେ ଯେ ଇଏ ହସବ ନାଇଁ, ତମେ ପୁରା ରାଗରେ ଥିବ ପୁରା, ଯେନ୍ତାକି ମାନେ ଯୁଦ୍ଧରେ ବାହାରିକରି ଯାଇଛନ୍ ତ କେନ୍ତା କରି ହସବେ ହେଲେ, ଗନ୍ ଫନ୍ ବିଚରେ ଧରିକରି ଯାଇଛନ୍। ତ ଯେନ୍ତା ହେନ୍ତା ବୋଲେ ନି ପୁତଲୁ ଆମର ଯେନ୍ତାକି ସତେ ଇନାକି ଗଲେ ସାଙ୍ଗେ ସାଙ୍ଗେ ଏକାଥରେ ବର୍ଡରରେ ଠିଆ ହେବା ଆଉ ଢୁସ୍ ଢାସ୍ କରି ପାକିସ୍ତାନ ମାନଙ୍କୁ ଉଡ଼େଇ ଦେବା। ପୁରା ଏନ୍ତା ଆଟିଟ୍ୟୁଡ୍ର ଥିଲା ସେ, ଯେନ୍ତାକି ମୁଇଁ ଏବେ ସେ ପାକିସ୍ତାନ ଲୋକମାନଙ୍କୁ ଦେଖିବି, ଏବେକା ଢୋଢା ଢୋଢା କରି ଉଡ଼େଇ ଦେବି। ତାର ପୁରା ହେନ୍ତା ଏକା ରାଗ ରାଗରେ ଥାଏ। ମୁଇଁ ହଁ, ତ ଦେଖୁନ୍, ଆଇଲେ ତାଙ୍କର ଗ୍ରୁପ୍। ପାକିସ୍ତାନ ଯିବେ କି ଚାଇନା ଯିବେ କି ଆଉ କିଏ ଯିବା ଯେ କିଏ ଜାନ ଏବେକା। ତ ଆପଣଙ୍କୁ କେନ୍ତା ଲାଗୁଛେ? ପୁତଲୁ ନେଇକା ଲେଫ୍ଟ ସାଇଡ୍ର ନେଇକା 2 ନମ୍ବରଟା, ଯେନ୍ଟାକି ସବୁଠୁ ଡେଙ୍ଗଡ଼ି, ସେଟା ଆମର ପୁତଲୁ ହେଲା। ସବକଠୁ ସେ ଡେଙ୍ଗା ଅଛେ। ଲେକିନ୍ ତାକେ ଆମର ସ୍ନେହା କାଣା ବୋଲୁଛି, ମମି ଗୋ, ଆମର ପୁତଲୁକେ ଆର୍ମି ବାଲା ଡ୍ରେସ୍ ଭଲ୍ ଦିଶୁଛି, ଆମେ ପୁତଲୁକେ ଆର୍ମିରେ ଛାଡ଼ିଦେମା, ପଇସା ଗୁର୍ଦୁ ପାଇମା।
ନାଇଁ ଦରକାର।
ପୁତଲୁକେ ଆମେ ଛାଡ଼ିଦେମା ଆର୍ମିରେ, ତାକେ ବଢ଼ିଆ ଦିଶୁଛି ଡ୍ରେସ୍ ଆଉ ତାକେ ମାନୁଛି। ତ ଏବେ ଯେନ୍ ପୁତଲୁଟା ନାଇଁ ଆସୁଛି କାଁ ଏଇଟା ଯେନ୍ଟା ଡେଙ୍ଗଡ଼ିଟା, ତ କହୁଛି କି ପୁତଲୁକେ ଭଲ୍ ଦିଶୁଛି ଡ୍ରେସଟା, ତାକେ ଆର୍ମିରେ ଛାଡ଼ିଦେମା ଆଉ ପଇସା ବି ଆମେ ବହୁତରେ ପାଏମା। ପୁତଲୁ ବୋଲଛି ନାଇଁ ଗୋ ମା, ମତେ ମରବାର ନାଇଁ ନ। ତ ଏତେ ତାପରେ ଆମର ଏ ଆଖପାଖ ଯିଏ ଯିଏ ଦେଖିଥିଲେ ପୁତଲୁକେ ଏଇ ଡ୍ରେସ୍ ନେକା, ସମସ୍ତେ କହନ୍ କି ପୁତଲୁକେ ବଢ଼ିଆ ମାନିଛି ଡ୍ରେସଟା, ପୁତଲୁକେ ବଢ଼ିଆ ମାନିଛି ଡ୍ରେସଟା ବୋଲିକିରି। ତ ଛାଡ଼, ଯାହା ବି ହଉ, ଏଇ ଟାଇମ୍ରେ ଗୋଟେ ଗୋଟେ ଡ୍ୟାନ୍ସ ତାଙ୍କର ଗୋଟେ ମେମୋରି ହଉଛି, ଆଉ କିଛି ନାଇଁ ସେ। ଭଲ୍ ଲାଗଲା, ଖୁସି ଲାଗଲା। ତ ଦେଖୁନ୍ ଆପଣମାନେ ଆଉ ଆଶୀର୍ବାଦ କରୁନ୍ କି ଆଗକେ ଆଗକେ ଏଇ ଟୋଟାଲ ଗ୍ରୁପ୍ ଆଗକେ ଯାଉନ୍। ଫେର୍ ଏବେ ଆଉ ଥରେ ଏଇ ଗ୍ରୁପ୍ ଏକା ଡ୍ୟାନ୍ସ କରୁଛ କାରେ?
ଏଇ ଗ୍ରୁପ୍ ଫେର୍ ଆଉ ଗୋଟେ ଡ୍ୟାନ୍ସ ଏବେ କରୁଛନ୍, ତ ସେଟା ବି ଆପଣମାନେ ଯଦି କହିବେ ବୋଲେ ଭିଡ଼ିଓ ପକେଇଦେମି। ତ ଏବେ ପ୍ରାକ୍ଟିସ୍ କରୁଛନ୍, ଏବେ ନାଇଁ ସାରବାର୍, ତାହେଲେ ତାଙ୍କର ପ୍ରାକ୍ଟିସ୍ କରୁଛନ୍। ତ ଯଦି ଆପଣମାନେ କମେଣ୍ଟ କରିବେ ବୋଲେ ନେକା ଫେର୍ ତାଙ୍କର ସେ ଭିଡ଼ିଓ ବି ଦେଇଦେମି ଆପଣମାନଙ୍କୁ, ଲେକିନ୍ ବିନା ମ୍ୟୁଜିକ୍ରେ ଦେମି, ଯେବେ ବି ଦେମି। ଆଉ ଯଦି ଦେମି ବେଲେ ସର୍ଟସ୍ ମାନେ ଦେଲେ ବି ସେଇ କପିରାଇଟ୍ ଆସୁଛି, ତ କାଣା କରାଯିବା ସେଟା। ତ ଏନ୍ତା ହିଁ। ତ ଆପଣମାନଙ୍କୁ ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରିକିରି ବତାବେ ସମସ୍ତେ କି ପୁତଲୁ ଏ ଯେ ମୁଇଁ ଭଏସ୍ ଓଭର ଦେଲା ବେଳେ ଶୁଣୁଛି, ଇଏ ବି ୱେଟ୍ କରିଛି କି ଆପଣଙ୍କର କମେଣ୍ଟ। ତ କେନ୍ତା ନାଚୁଛନ୍ କାଣା ବତାବେ, ତାଙ୍କର ଆକ୍ଟିଂ ଠିକ୍ ଥିଲା କି ନାଇଁ। ଜଣେ ଖାଲି ହସି ଦଉଥିଲା ଯେ ଟିକେ ମୋତେ ଦୁଃଖ ଲାଗୁଥିଲା ଯେ ଏତେ ମେହନତ କଲା ଆଉ ଜଣେ ହସି ଦଉଥିଲା ବୋଲେ ଏଇ ଆର୍ମି ବାଲେ ନାଇଁ, ସେ ଏ ରେଡ୍ ଆଉ ଯେନ୍ ହ୍ୱାଇଟ୍ ନିକା ଏମାନଙ୍କର ଭିତରୁ ଜଣେ ହସି ଦଉଥିଲେ, ତ ମୋତେ ଟିକେ ଦୁଃଖ ଲାଗୁଥିଲା। ଇଏ ବୋଲେ ଏଇ ଜାଗାରେ ହସବାର ହିଁ ନାଇଁ ଥିଲା, ତ ସେ ହସି ଦଉଥିଲେ। ତ କାଣା କର୍ମା, ଆଉ ଗୋଟେ ବି ମାନେ ଆଉ ଗୋଟେ ଜାଗାରେ ବି ଡ୍ୟାନ୍ସ କରିଛନ୍, ତ ସେଠି ଯେନ୍ କରିଛନ୍ ନିକା ସେଠି କାଣା ହେଲା କାଣା ନାଇଁ ସେଟା ଆଉ ଗୋଟେ ବ୍ଲଗ୍ରେ ଦେଇଦେମି। ତ କାଲ୍କି ତ ରାକ୍ଷୀ ଅଛି ଜାଣିଛନ୍, ତ ରାକ୍ଷୀର ଭିଡ଼ିଓ ଆସ୍ବା ଆପଣମାନଙ୍କୁ ଟିକେ। ରାକ୍ଷୀର ସରିଲା ପରେ ନିକା ମୁଇଁ ସେ ଭିଡ଼ିଓ ଦେଇଦେବି ଆପଣମାନଙ୍କୁ ରାକ୍ଷୀ ସରିଲା ପରେ, ଯେ ସେଠି ଏମାନେ ଏତେ ଏତେ ପବ୍ଲିକ୍ ଆଗରେ କେନ୍ତା କରି ଡ୍ୟାନ୍ସ କଲେ, ଭଲ୍ କଲେ କି ନାଇଁ କଲେ, ଏତେ ଖରାରେ ଏତେ ଲୋକ ଆଗରେ, ମତଲବ ହଜାର ହଜାର ଲୋକ ଆଗରେ କଲେ। ତ ବହୁତ ଟିକେ ଖୁସି ଲାଗୁଛି, ଯାହା ହଉ ପୁତଲୁ ଆମର ଟିକେ ଟିକେ ସବୁନେ ପାର୍ଟିସିପେଟ୍ କରୁଛି, ପଢ଼ାରେ, ଡ୍ୟାନ୍ସରେ, ଲେଖାରେ, ସବୁ ଡିବେଟ୍ରେ, ସବୁଥିରେ ଯାଉଛି। ତ ମୋତେ ଟିକେ ଖୁସି ଲାଗୁଛି କି ଯାହା ବି ହଉ ମୋର୍ ପାଖେ ଧନ ସମ୍ପତ୍ତି ନାଇଁନ କି ନିଜର ଘର ବୋଲି ନାଇଁନ କି ମୋର୍ ପାଖେ ସୁନା ରୂପା ବି ନାଇଁନ, ମୋର୍ ପାଖେ କିଛି ବି ନାଇଁନ, ଲେକିନ୍ ମୋର୍ ପାଖେ ତିନିଟା ଅଛନ୍ ଯେନ୍ଟାକି ମୋର୍ 3 କରୋଡ଼ ସାଙ୍ଗେ ସମାନ। ତ ତାଙ୍କର୍ ଲାଗି ବୋଲି ମୁଇଁ ନିଜକେ ନିଜେ ନିକା ଗର୍ବ କରସି କି ହଁ ଚାଲ ଆମେ ମୁଇଁ ମୁରୁଖ କି ମୋର୍ ହଜବେଣ୍ଡ ମୁରୁଖ, ଲେକିନ୍ ନିକା ମୋର୍ ଛୁଆମାନେ ତ ଟିକେ ଠିକ୍ ସେ ଅଛନ୍। ଆମକୁ ଆମର୍ ଲେବୁଲ୍ ଦୁଇ ଜଣଙ୍କର ଦେଖିଲା ବେଳକୁ ନିକା ମୋର୍ ଛୁଆମାନେ ବହୁତ ଭଲରେ ଅଛନ୍, ମୁଇଁ ହେନ୍ତା ଫିଲ୍ କରସି। ତ ଏଇଟା ଥିଲା ଆଜିର କଥା। ତ ଆପଣମାନଙ୍କୁ କେନ୍ତା ଲାଗୁଛି କାଣା? ଚାଲ, ପଇସା ପତର ଏବେ ନାଇଁ ନ କି ମୋତେ ବେମାର ହେଇଗଲାନ, ମୋର୍ ହଜବେଣ୍ଡ କି ବେମାର ହେଇଗଲାନ, ଠିକ୍ ଅଛି। ଛୁଆମାନଙ୍କୁ ଆମେ ଏତେ ପ୍ରୋବ୍ଲେମ୍ରେ ଥାଇକିରି ବି ଛୁଆମାନଙ୍କର ପଢ଼ା ଲେଖା ଯେନେ ପୁତଲୁ ଯେନ୍ ଟିକେ ଯିବି ବେଲା, ମଝିରେ ଏବେ ସମ୍ବଲପୁର ଯାଇଥିଲା, ତାଙ୍କର ଗୋଟେ ହେନ୍ତା ଥିଲା ଯେ ଡିଷ୍ଟ୍ରିକ୍ଟ ଲେଭେଲର, ସେନ୍କେ ବି ଯାଇଥିଲା। ତାପରେ ଯେ ଡ୍ୟାନ୍ସରେ ଫେର୍ ଆଉ ଗୋଟେ ଡ୍ୟାନ୍ସରେ ଫେର୍ ସେ ବ୍ଲକ୍ ଲେଭେଲ୍ ବି ଯାଇଥିଲା, ସେଠି ବି ଫାଷ୍ଟ ହେଲା। ତ ପୁତଲୁ ଜାଣା ବି ବୋଲୁଛି ନିକା ତାର ପଛରେ ଆମେ ଖର୍ଚ୍ଚା ବି କରୁଛୁଁ, ତାକେ ଟାଇମ୍ ବି ଦଉଛୁଁ। ସ୍ନେହା ବି ଟ୍ୟୁସନ୍ ଯାଉଛି, ଶୁଭମ ବି ପଢ଼ୁଛି। ସମସ୍ତଙ୍କର ଲାଗି ନିକା ଆମେ ଯେନ୍ତା ବି ହଉ, ଯେତେ ଟଙ୍କା ବି କମାଣି କରୁ, ଲେକିନ୍ ସମସ୍ତଙ୍କର ନିକା ସବୁ ଫିଲଫିଲ୍ କରୁଛୁଁ। ଆଉ ଯଦି ତିନି ଛୁଆ ଯାକ ସମସ୍ତେ ସେଣ୍ଟିନି ସ୍କୁଲରେ ପଢ଼ୁଛନ୍, ତ ଖର୍ଚ୍ଚା ବି ଟିକେ ହଉଛି, ଲେକିନ୍ କାଁ କର୍ମା, ଖର୍ଚ୍ଚା ହେଇକିରି ତାପରେ ମୋର୍ ମେଡ଼ିକାଲ ପଛରେ ସରିଯାଉଛି, ମୋର୍ ହଜବେଣ୍ଡର ପଛରେ ସରିଯାଉଛି, ଘର୍ ଫେର୍ ଚାଲୁଛେ, ଫେର୍ ଏମାନଙ୍କର ସବୁ ଏଇ ଭିତରେ ଭିତରେ ଏଟା ସେଟା ସେଟା ଏଟା ହଜାର ହଜାର ଟଙ୍କା ସରିଯାଉଛି। ଫେର୍ ବି ନେଇକା ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ କି ଯେତେ ଦିନ ତକ୍ ବଞ୍ଚିଥିମୁ ନେଇକା ଚାଲ କରି ଚାଲିଥିମୁ ଆଗକେ ତାଙ୍କର ଭବିଷ୍ୟତ। ତାଙ୍କର ଯଦି କପାଳରେ ଯଦି ଖୁସି ଲେଖା ହେଇଛି ବୋଲେ ଖୁସି ହେବେ, ଯଦି ଦୁଃଖ ଲେଖା ହେଇଛି ତ ଦୁଃଖ ପାଇବେ। ଆମେ ବଞ୍ଚି ଥାଇକିରି ତ ତାଙ୍କର ମତଲବ ମୋର୍ ଶାଶୁ ଶ୍ୱଶୁର କି ମୋର୍ ନନ୍ଦ ଦିଅର କି ମୋର୍ କିଏ ପଚାରବାର୍ ନାଇଁ, ଆରୁ ଆମେ ମରିଗଲା ପରେ ପଚାରବେ ବୋଲି କାଇଁ ଗ୍ୟାରେଣ୍ଟି? ତ ହେଥିର୍ଲାଗି ବୋଲିକି ମୁଇଁ ବୋଲସି କି ଆମେ ବଞ୍ଚିଥିବା ଭିତରେ ନିକା ଏମାନଙ୍କୁ ଯଦି ଠିକ୍ ସେ ଏଜୁକେସନ୍ ଟିକେ ଦେଇଥିମା ବୋଲେ ନିକା ଏମାନେ ଆମେ ମଲେ ବି ସେମାନେ କମ୍ ସେ କମ୍ କେନେ ଗୋଟେ ଚାକିରି କଲେ ଟଙ୍କା 10,000 ବି ତ ବଞ୍ଚି ପାରବେ। କମ୍ ସେ କମ୍ କାର୍ ଗୋଡ଼ ତଳେ ତ ଯାଇକିରି ଭିକ୍ ତ ନାଇଁ ମାଗନ୍ ଯେ ଦେଲେ ମୁଠେ ଖାଇମି କି ଦେଲେ ପିନ୍ଧମି ବୋଲି ତ ଭିକ୍ ତ ନାଇଁ ମାଗନ୍ ନା। ଟିକେ ଯଦି ପାଠ ଶାଠ ପଢ଼ିଥିବେ, ଯେନେ ବି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବି ଆରାମସେ କାମ କରିପାରବେ କି କେନ୍ କିଛି ଗୋଟେ କରିପାରବେ କି ଟ୍ୟୁସନ୍ ଟିକେ କରିକିରି ବି ବଞ୍ଚି ପାରବେ କିଛି ନାଇଁ ହେଲେ ବି। ତ ମୁଇଁ ହେଟା ହିଁ ଭାବସି। ତ ଆପଣମାନଙ୍କର କାଣା ମତାମତ ରହେବା ଯେ ମୋର୍ କଥାରେ ମତେ ଟିକେ କମେଣ୍ଟ କରିକିରି ବତାବେ। ତ ତାଙ୍କର ଡ୍ୟାନ୍ସ ସରିଗଲା ଆମର୍ କଥାରେ ବି। ତ ଏବେ ଏମାନେ ପାଇବେ ପ୍ରାଇଜ୍। ତ ଏମାନେ ଯେନ୍ ବ୍ଲୁ କଲର୍ ଗୋଟେ ଯେନ୍ ସେରୱାନୀ ଟାଇପ୍ର ପିନ୍ଧିଥିଲେ ଗା, ସେମାନେ ତାଙ୍କର ଡ୍ୟାନ୍ସ ଟିଚର୍। ଆଉ ଦୁଇ ଜଣ ମ୍ୟାଡ଼ାମ୍ ଯେନ୍ ଇନ ନାଇଁ ଥିଲେ ଗା, ଏମାନେ ବି ତାଙ୍କର ଡ୍ୟାନ୍ସ ମ୍ୟାଡ଼ାମ୍ ମାନେ। ତ ଏମାନେ ତିନି ଜଣ ଥିଲେ ତାଙ୍କର ଗାଇଡ଼। ତ ଏମାନେ ବି ସମ୍ମାନିତ ହେବେ, କାରଣ ଏଇ ଗ୍ରୁପ୍କେ ଏମାନେ ହିଁ ଡ୍ୟାନ୍ସ ଶିଖେଇଥିଲେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଡ୍ୟାନ୍ସ ଯେ ବତାବେ। ଆଉ ଏଇଟା ସେମାନଙ୍କୁ ନାକି ପ୍ରାଇଜ୍ ଦେଲେ, ତ ମୋତେ ବହୁତ ଖୁସି ଲାଗଲା। ମତେ ଆମେ ମାନେ ଯେତେବେଳେ ବି ପଢ଼ୁଥିଲୁ କି ଆମେ ବି ଯଦି କାହାର ଆଗରେ ପ୍ରାଇଜ୍ଟେ ପାଇଲେ ବି, ପ୍ଲାଷ୍ଟିକ୍ ମଗ୍ ଗୋଟେ ପାଇଲେ ବି କେତେ ଖୁସି ଲାଗୁଥିଲା କି ନାଇଁ କୁହ? ତ ଏତେ ଏତେ ଲୋକର ଆଗରେ ଗୋଟେ ଛୋଟିଆ ଗୋଟେ କିଛି ନାଇଁ ହେଲେ ବି ଖାଲି କାଗଜଟେ ପାଇଲେ ବି ନିକା ଗୋଟେ ନିଜକେ ଗୋଟେ ପୁରା ଛାତି ଫୁଲି ଯାଏସି କି ଯାହା ହଉ ମୁଇଁ ଗୋଟେ କିଛି ଭଲ୍ କଲି, ଏନ୍ତା ଗୋଟେ ଫିଲ୍ ହେସି କି ନାଇଁ? ତ ଭଲ୍ ଲାଗଲା, ଖୁସି ଲାଗଲା। ତାପରେ ଏଇଟା ସରିଲା ପରେ ନେକା ଆହୁରି ବି ପ୍ରୋଗ୍ରାମ୍ ମାନେ ଥିଲା, ଲେକିନ୍ ନେକା ମୁଇଁ ବୋଲି ଚାଲ ପଳଉଁ ବୋଲି। ଯେନ୍ତା ସରିଲା ନେକା ଆମେ ହେନ୍ତା ପଳେଇ ଆସିଛୁ, ଆମର ତ ରହିବାର ଇଚ୍ଛା ବି ନାଇଁ ଥିଲା। ପୁତଲୁ ଆମର ଇଆଡ଼େ ଅଛି, ବହୁତ ଭଲ୍ ନାଚିଲେ। ଭଗବାନ କରୁ ଏମାନେ ଆଗକେ ଆଗକେ ଯାଉନ୍। ସମସ୍ତଙ୍କର ସବୁ ବୁଆ ମାର ଗୋଟେ ଇଚ୍ଛା ଅଛି ମୋର୍ ଛୁଆ ଆଗକେ ଯାଉ ବୋଲି, ତ ସମସ୍ତଙ୍କର ଛୁଆମାନେ ଆଗକେ ଯାଉନ୍, ଭଗବାନ ଭଲସେ ରଖିଥାଉନ୍।
ମା ଘଣ୍ଟା ଶୁଣି ନିକା ଘଣ୍ଟ ଘୋଡ଼େଇକି ରଖିଥାଉଁ। ତ ଠିକ୍ ଅଛି ଫ୍ରେଣ୍ଡ, ଆମେ ମାନେ ଘରକେ ଯାଉଁ। ଟାଟା, ବାଏ ବାଏ, ଫିର୍ ଦେଖାମା କାଲି।